ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଗରମ ଭାତ ଓ ରୁଟି ସହିତ ଖାଇବା ପାଇଁ ବୁଟ ଡାଲି ସୋୟାବିନ୍ ତରକାରୀ। ଏଠି ମୁଁ ଅଧଘଣ୍ଟା ପୂର୍ବରୁ ବୁଟ ଡାଲିକୁ ବତୁରାଇ ନେଇଯାଇଛି। ଏଠି ମୁଁ କଖାରୁ ଆଳୁକୁ କାଟି ନେଇଛି। ଏବେ ମୁଁ ଗରମ ପାଣିରେ ବତୁରାଇକି ନେଇଯାଇଥିଲି ସୋୟାବିନ୍ କିଛି। ଏବେ ଚାଲନ୍ତୁ ପ୍ରେସର କୁକରରେ ବୁଟ ଡାଲି ଓ କଖାରୁ ଗୁଡ଼ିକୁ ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଦେଇଦେବା। ଏବେ ତାକୁ ପ୍ରେସର କୁକରଟା ଲିଡ୍ ବନ୍ଦ କରି ଗ୍ୟାସରେ ବସାଇ ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ମୁଁ ସୋୟାବିନ୍ ଯେଉଁ ଗରମ ପାଣିରେ ବତୁରାଇଥିଲି, ଏବେ ତାକୁ ସବୁ ଚୁପୁଡ଼ି ଦେବି। ଭଲ ଭାବରେ ଚୁପୁଡ଼ି ନେଇ ସେ ପାଣି ସବୁ ଫିଙ୍ଗିଦେବି। ଏବେ ଗ୍ୟାସ୍ରେ କଡ଼େଇ ବସିନେବା, ତେଲ ଗରମ କରିନେବା। ଏବେ ସୋୟାବିନ୍ ଗୁଡ଼ିକୁ ଭାଜି ନେବା। ଲୁଣ ଟିକେ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ତାକୁ ଟିକେ ଭାଜି ନେବା। ତା'ର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ମୋତେ ଏଇଠି ବହୁତ ଥଣ୍ଡା ହେଇଯାଇଛି, ମୋଟେ ଅଣ୍ଟା କେମିତି ଶୁଭୁଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଲାଲ ଲାଲ କରି ଭାଜି ଦେଇଛି। ଏବେ ତାକୁ କାଢ଼ିଦେବା। ସେମ୍ କଡ଼େଇରେ ପୁଣି କିଛି ତେଲ ନେଇଯିବା। 1 ଟେବୁଲ୍ ସ୍ପୁନ୍ ଚିନି ପକାଇ ନେବା। ଚିନି ଗରମ ହେଇ ଉପରକୁ ଉଠିଲେ ତେଜପତ୍ର, ପିଆଜକୁ ପକାଇ ନେବା। ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଦେଖନ୍ତୁ, ମୁଁ ଏଠି ଚିନି ପକାଇ ନେଲି। ଚିନି ଗରମ ହେଇ ଉପରକୁ ଉଠିଲା, ତେଜପତ୍ର, ପିଆଜକୁ ପକାଇ ନେବା। ତାକୁ ଭଲ ଭାବରେ ଭାଜିବା। ପିଆଜ ଟିକେ ସଫ୍ଟ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେଇଭଳି ଭାବରେ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ସଫ୍ଟ ହେଇ ଆସିଲାଣି। ତାକୁ ଆଉ ଟିକେ ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ କରିନେବା। ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ସେଥିରେ ଅଦା ରସୁଣ ଓ ଟମାଟର ପେଷ୍ଟକୁ ପକାଇ ନେଇ ଭଲ ଭାବରେ କଷିବା। ମସଲାକୁ ଆମେ ଯେତେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତେଣୁ ଆମେ ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମୁଁ ଏଠି ମସଲାକୁ ଭଲ ଭାବରେ କଷିନେଲି। ଏବେ ସେଥିରେ ଗୁଣ୍ଡ ମସଲା ସବୁକୁ ଆଡ଼୍ କରିନେବା। ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଲୁଣ। ଦେଖିକି ଲୁଣ ପକାଇବେ, କାରଣ ଆମେ ସୋୟାବିନରେ ବି ପକାଇଛେ, କଖାରୁ ବୁଟ ଡାଲି ସିଝେଇଲା ବେଳେ ମଧ୍ୟ ପକାଇଥିଲେ, ତେଣୁ ସେଇ ଅନୁସାରେ ଆପଣ ଲୁଣ ପକାଇବେ। ଆଉ କିଛି ଚିକେନ୍ ମସଲା 1 ଟେବୁଲ୍ ସ୍ପୁନ୍ ପକାଇନେବା। ଏବେ ସବୁକୁ ଗୋଳେଇ ନେଇ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମୁଁ କଷି ଦେଇଛି। ଏବେ ସେଥିରେ ଟିକେ ପାଣି ଦେଇଦେବି। ପାଣି ଦେଇକି ପୁଣି କଷିବି। ପାଣି ଦେଇ ସାରିଲା ପରେ 2ରୁ 3 ମିନିଟ୍ ପାଇଁ କଷି ନେବା। ତାପରେ ଏଥିରେ ସୋୟାବିନକୁ ପକାଇ କଷିବା। ଦେଖନ୍ତୁ, ଏଠି ମୁଁ କଷିଦେଲି। ଏବେ ସୋୟାବିନକୁ ପକାଇ ନେବି। ଦେଖନ୍ତୁ, ମୁଁ ବୁଟ ଡାଲି ଏଠି କଖାରୁକୁ ସିଝେଇ ରଖିନେଇଛି। ଏବେ ସୋୟାବିନକୁ ଭଲ ଭାବରେ କଷି ନେବା। ସୋୟାବିନ୍ ଭଲ ଭାବରେ କଷି ହେଇଗଲା ପରେ ଏବେ ସେଥିରେ ଯେଉଁ ସିଝା ହେଇକି ରଖିଛି ବୁଟ ଡାଲି, କଖାରୁ, ଆଳୁକୁ ଏବେ ଏଥିରେ ପକାଇଦେବା। ଏବେ ସବୁକୁ ଗୋଳାଇ ନେଇ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ସେଥିରେ ଫୁଟିଗଲା ପରେ ସେଥିରେ ଆମେ ଗରମ ମସଲା ପାଉଡ଼ର ୟୁଜ୍ କରିବା 1 ଟେବୁଲ୍ ସ୍ପୁନ୍। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ସୋୟାବିନ୍ ବୁଟ ଡାଲି ତରକାରୀ। ଆପଣ ଏଇଭଳି ବନାନ୍ତୁ, ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ।